ଆନ୍ଧ୍ରର ଦାଦାଗିରି। ଓଡ଼ିଶାର କୋଟିଆ ପଞ୍ଚାୟତରେ ପୁଣି ଥରେ ଜୋର ଜବରଦସ୍ତ ନିର୍ବାଚନ କରିବାକୁ ଯାଉଛନ୍ତି ଆନ୍ଧ୍ର ସରକାର। ଓଡ଼ିଶାର ବିରୋଧ ସତ୍ତ୍ୱେ ଫେବୃଆରୀ ମାସରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ନିର୍ବାଚନ କରିସାରିଥିବା ବେଳେ ଆସନ୍ତା 8 ତାରିଖରେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିବ ଆନ୍ଧ୍ର। ଏଥିପାଇଁ ସରକାର ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ନିର୍ବାଚନ ନୋଟିସର ଏକ୍ସକ୍ଲୁସିଭ କପି ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି। ସାଲୁର ବ୍ଲକ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୋଟିଆ ପଞ୍ଚାୟତର ଦୁଇଟି ଅଞ୍ଚଳରେ ସମିତି ସଭ୍ୟ ପଦବୀ ଏବଂ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ପଦବୀ ନିମନ୍ତେ ନିର୍ବାଚନ ହେବ। ତିନୋଟି ପଞ୍ଚାୟତ ଫାଟୁସିନେରୀ, ଫଗୁଣସିନେରୀ ଏବଂ ତଳଗଞ୍ଜେଇ ପଦରର ଲୋକେ ନାରୀ ଦିୱାଲସା ଭୋଟ ଗ୍ରହଣ କେନ୍ଦ୍ରରେ ଯାଇ ଭୋଟ ଦେବେ। କୋଟିଆକୁ ନେଇ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତଥାପି ଆନ୍ଧ୍ର ତାର ଏକତରଫା ଦାଦାଗିରି ଚଳାଇଛି।
କୋଟିଆରେ ପୁଣି ଥରେ ଆନ୍ଧ୍ର ନିର୍ବାଚନ ବିଗୁଲ ଫୁଙ୍କିଛି। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛନ୍ତି ଆନ୍ଧ୍ର ନିର୍ବାଚନ କମିଶନର, ଯାହାର କପି କନକ ନ୍ୟୁଜ୍ ହାତରେ ପଡ଼ିଛି। ପୂର୍ବରୁ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିସାରିଥିବା ବେଳେ ଏହାକୁ ନେଇକରି ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ତେଜିଥିଲା, ଯାହାର ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ପୁଣି ଥରେ ଆନ୍ଧ୍ର ଏକତରଫା କୌଣସି ନିୟମକୁ ଖାତିରି ନ କରି କୋଟିଆରେ ଜିଲ୍ଲା ପରିଷଦ ସଭ୍ୟ ଓ ସମିତି ସଭ୍ୟ ପାଇଁ ନିର୍ବାଚନର ବିଗୁଲ ଫୁଙ୍କିଛି। ଆଉ ଏଥିପାଇଁ ତାରିଖ ମଧ୍ୟ ଘୋଷଣା କରିଛି। ଆଗାମୀ 8 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ 10 ତାରିଖରେ ହେବ ଏହାର ଫଳାଫଳ ଘୋଷଣା। କୋଟିଆର 21ଟି ଗାଁକୁ ନେଇକି ଆନ୍ଧ୍ର ଓଡ଼ିଶା ମଧ୍ୟରେ ବହୁ ଦିନରୁ ବିବାଦ ଲାଗି ରହିଛି। ପୂର୍ବରୁ ପଞ୍ଚାୟତ ନିର୍ବାଚନ ପାଇଁ ଆନ୍ଧ୍ର ଫାଟୁ ସିନେରୀରେ ନିର୍ବାଚନ କେନ୍ଦ୍ର କରିଥିବା ସମୟରେ ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଓ ସମିତି ସଭ୍ୟ ପାଇଁ ନାରିଡ଼ି ବାଲସାରେ କରିଛି ଭୋଟଦାନ କେନ୍ଦ୍ର। ତେବେ କୋଟିଆକୁ ନେଇକରି ରାଜ୍ୟ ସରକାର ଅନେକ ବିକାଶର ପାହାଚ ପହଞ୍ଚାଇଥିବା ବେଳେ ବର୍ତ୍ତମାନ ଜୀବନ ଜୀବିକା ପାଇଁ ସେଠାରେ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାକୁ ନେଇକରି କୋଟିଆବାସୀ ବର୍ତ୍ତମାନ ଆନ୍ଧ୍ର ହାତରୁ ଖସି ଆସି ଓଡ଼ିଶାର ଯୋଜନାକୁ ଆପଣାର କରିବାରେ ଲାଗିଛନ୍ତି। ତେବେ ଆନ୍ଧ୍ର ବର୍ତ୍ତମାନ ଯେଉଁ ନିର୍ବାଚନର ବିଗୁଲ ଫୁଙ୍କିଛି, ସେଥିରେ କେତେ ସଫଳ ହେବ ତାହା ତ ଆଗାମୀ ଦିନରେ ଦେଖିବାକୁ ମିଳିବ। କିନ୍ତୁ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଥିବାରୁ ଜିଲ୍ଲା ପ୍ରଶାସନ ଏଥିରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ତେବେ ଆଗାମୀ ପଞ୍ଚାୟତରେ ନିର୍ବାଚନରେ ଆନ୍ଧ୍ର 1015 ଜଣ ଭୋଟର ସଂଖ୍ୟା ରହିଥିବା ସମୟରେ 600 ଜଣ କେବଳ ଭୋଟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଓ ସମିତି ସଭ୍ୟ ପାଇଁ କେତେ ଜଣ ଭୋଟ ଦେବେ, ତାହା ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।